ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତ କ'ଣ ରହିଛି ସେ ବେଷ୍ଟ ଆପ୍ଲିକେସନ୍? ତ ଦୁଇଟି ଆପ୍ଲିକେସନ୍ ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ଭିଜିଟ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଦେଖିନାହାନ୍ତି ଏବଂ ଆମ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା। ଏହା ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ let's begin.
Nasimha Creation presents Nasimha Creation.
ତ ପ୍ରଥମ ଆପ୍ଲିକେସନ୍ ହେଉଛି ଗୋଟେ ବ୍ରାଉଜର, ଯାହାର ନାଁ ରହିଛି ପ୍ରାଇଭେଟ୍ ବ୍ରାଉଜର। ତ ଆପଣଙ୍କୁ ଏଇ ପ୍ରାଇଭେଟ୍ ବ୍ରାଉଜରର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, ତ ଆପଣ ସେଠୁ ଇନଷ୍ଟଲ୍ କରିପାରିବେ। ଏବଂ 8.2 ଏମ୍ବିର ଆପ୍ଲିକେସନଟେ, ବହୁତ ଛୋଟ ଏମ୍ବିର ଆପ୍ଲିକେସନଟେ, ସ୍ପିଡ୍ ବ୍ରାଉଜର ସହିତ ଏଇଟା ଆପଣଙ୍କର ପ୍ରାଇଭେଟ୍ ମଧ୍ୟ। ଯେମିତି ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ଯାହା ବି ଆପଣଙ୍କୁ ପରମିସନ୍ ମାଗୁଛି, ତ ଆପଣ ପରମିସନ୍ ଦେଇଦେବେ। ଏଠି ଆପଣ ବହୁତ ସାରା ଫିଚର ଦେଖିବାକୁ ମିଳିଯିବ ଆପଣଙ୍କୁ, ଫେସବୁକ୍, ୟୁଟ୍ୟୁବ୍, ତ ବହୁତ ସାରା ଫିଚର ମିଳିଯିବ। ଏବଂ ଆପଣ ତିନିଟା ଡଟ୍ ଦେଖିପାରୁଥିବେ ତଳେ, ତ ସେଇ ତିନିଟା ଡଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଆଡ୍ ବ୍ଲକ୍ର ଅପସନ୍ ମିଳିଯିବ ଆପଣଙ୍କୁ। ଏବଂ ଆପଣ ଯେମିତି ସେଟିଂରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ସୁଇଚ୍ ଟୁ ପିସିର ଅପସନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ତ ଯେମିତି ଆପଣ ପିସିରେ ୟୁଜ୍ କରନ୍ତି, ତ ସେଇଭଳିଆ ଇଣ୍ଟରଫେସ୍ ମଧ୍ୟ ଏଠି ଆପଣ ଦେଖିପାରିବେ ସୁଇଚ୍ ଅନ୍ କରିକି। ତ ଏଠି ଦେଖନ୍ତୁ, ଏଠି କେତେ ସ୍ପିଡ୍ ରହିଛି ଏଇ ବ୍ରାଉଜରର। ତ ଏଠି ଆପଣ ଯାହା ବି ବ୍ରାଉଜିଂ କରୁଛନ୍ତି, ତ ଏଠି ବହୁତ ସ୍ପିଡ୍ ରହିଛି, ଆପଣ ନିଜେ ୟୁଜ୍ କରିକି ଜାଣିପାରିବେ। ତ ଦେଖନ୍ତୁ, ଏଠି ବହୁତ ସାରା ସ୍ପିଡ୍ ରହିଛି ଏ ଆପ୍ଲିକେସନରେ, ଏଇ ବ୍ରାଉଜରରେ। ତ ଆପଣ ଏଠି ଯାହା ବି ବ୍ରାଉଜିଂ କରିବେ, ତ ଏଠି ଆପଣଙ୍କର ବହୁତ ସାରା ସ୍ପିଡ୍ ରହିବ। ଏବଂ ଆପଣ ଏଠି ପ୍ଲସ୍ ଆଇକନ୍ ଦେଖିପାରୁଥିବେ। ଯେମିତି ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣ ଏଠି ଯାହା ବି ଆଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ ଏଠି ଗେମ୍ର ଅପସନ୍କୁ ଆଡ଼୍ କରିକି ଆପଣଙ୍କୁ ଦେଖିଦେଉଛି। ତ ଆପଣ ଯେମିତି ଗେମ୍ର ଅପସନ୍କୁ ଆଡ଼୍ କରିବେ ଏବଂ ଆପଣ ସିମ୍ପଲ୍ ବ୍ୟାକ୍ କରିଯିବେ ଆପଣ ଗେମ୍ର ଅପସନ୍ ଆଡ଼୍ କରିକି। ତ ଏଠି ବହୁତ ସାରା ଗେମ୍ ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଗେମ୍ ଆପଣଙ୍କୁ ମିଳିଯିବ। ତ କୌଣସି ଗେମ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବନି, କୌଣସି ଆପ୍ଲିକେସନ୍ ଏଠି ଦରକାର ନାହିଁ ଆପଣଙ୍କୁ। ତ ବିନା ଆପ୍ଲିକେସନରେ, ବିନା ଇନଷ୍ଟଲ୍ରେ ଆପଣ ଏଠି ବହୁତ ସାରା ଗେମ୍ ମଧ୍ୟ ଖେଳିପାରିବେ। ତ କେବଳ ଏଇଟା ଫ୍ରି ବ୍ରାଉଜରଟେ, ତ ଆପଣ ଫ୍ରିରେ ଗେମ୍ ଖେଳିବେ। ତ ସେଥିପାଇଁ ଆପଣଙ୍କୁ ଏଠି କିଛି ବି ଆଡ଼ଭର୍ଟାଇଜ ଦେଖିବାକୁ ମିଳିପାରେ, କିଛି ବି ଆଡ଼୍ ଆସୁଛି ଆପଣଙ୍କ ମୋବାଇଲରେ, ତ ଆପଣ ସିମ୍ପଲି ସ୍କିପ୍ କରିପାରିବେ। ତ ଏଠି ଦେଖନ୍ତୁ, ବହୁତ ସାରା ଗେମ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଆପଣ ସେଇ ଗେମ୍ ଗୁଡ଼ିକ ଆପଣଙ୍କ ଯଦି ମୋବାଇଲଟି ଆପଣ କମ୍ ରାମ୍ ବାଲା ମୋବାଇଲ ଧରିଛନ୍ତି ଏବଂ ଆପଣଙ୍କୁ ବହୁତ ସାରା ଗେମ୍ ଖେଳିବାକୁ ଆଗ୍ରହ ରହିଛି, ଆପଣ ଗେମ୍ ଖେଳିବାକୁ ଚାହୁଁଛନ୍ତି ବା ଗେମ୍ ଖେଳୁଛନ୍ତି, ତ ଆପଣଙ୍କ କିଛି ବି ଏଠି ପ୍ରୋବ୍ଲେମ୍ ହେବାର ନାହିଁ। ତ ଆପଣ ବିନା ଇନଷ୍ଟଲ୍ କରିକି ଏଇ ଗେମ୍ ଗୁଡ଼ିକ ଖେଳିପାରିବେ। ତ ଫ୍ରେଣ୍ଡସ୍, ଏଇ ଗଲା ପ୍ରଥମ ଆପ୍ଲିକେସନ୍। ତ ଆପଣଙ୍କୁ ଏଇ ଆପ୍ଲିକେସନ୍ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଆପଣଙ୍କ ସେକେଣ୍ଡ ଆପ୍ଲିକେସନ୍, ତ ସେକେଣ୍ଡ ଆପ୍ଲିକେସନ୍ ରହୁଛି ବୁମ୍ ମ୍ୟୁଜିକ୍ ପ୍ଲେୟାର। ତ ଜବରଦସ୍ତ ମ୍ୟୁଜିକ୍ ପ୍ଲେୟାରଟେ, ତ ଥରେ ଇନଷ୍ଟଲ୍ କରି ଦେଖନ୍ତୁ, ଆପଣଙ୍କ ମଜା ଆସିଯିବ। ତ ୟାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ, ତ ଆପଣ ସେଠୁ ଇନଷ୍ଟଲ୍ କରିପାରିବେ। ତ ଯେମିତି ଆପଣ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କୁ ସ୍ଲାଇଡ୍ କରିକି ଆପଣ ସ୍କିପ୍ କରିଦେବେ, ତ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ଟି ଦେଖିବାକୁ ମିଳିଯିବ। ତ ଆପଣଙ୍କ ଏଠି ବିଭିନ୍ନ ପ୍ରକାର କାଟାଗୋରୀ ପଳେଇ ଆସିବ, ଆପଣଙ୍କର ଆଲବମ୍ ପଳେଇ ଆସିବ, ତ ଆପଣଙ୍କ ଆର୍ଟିଷ୍ଟ ପଳେଇ ଆସିବ, ଆପଣଙ୍କ ସଙ୍ଗ ପଳେଇ ଆସିବ, ଆପଣଙ୍କ ପ୍ଲେ ଲିଷ୍ଟ ପଳେଇ ଆସିବ। ତ ଆପଣ ଯେମିତି ଆପଣ ମ୍ୟୁଜିକ୍ ରଖିଥିବେ, ତ ଆପଣଙ୍କୁ ସେମିତି ପଳେଇ ଆସିବ। ତ ଆପଣ ଏଠି ତଳେ ଦେଖିପାରୁଥିବେ, ଗୋଟେ ସ୍ପିକର ଭଳି ଆପଣଙ୍କର ସେଟିଂର ଅପସନ୍ ରହିଛି। ତ ଆପଣ ସେଠି ସିମ୍ପଲ୍ ସେଟିଂର କ୍ଲିକ୍ କରିବେ। ତ ଯେମିତି ଆପଣ ସେଟିଂରେ କ୍ଲିକ୍ କରିବେ, ତ ଆପଣଙ୍କର ଏଠି ଇଫେକ୍ଟ ଅଫ୍ ହେଇକି ଥିବ, ତ ଆପଣ ସିମ୍ପଲି ଏଇଟା ଅନ୍ କରିଦେବେ। ତ ଅନ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସ୍ପିକରର ଗୋଟେ ଚିହ୍ନଟି ଅଛି। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି ବିଭିନ୍ନ ପ୍ରକାର ଅପସନ୍ ଏଠି ପଳେଇ ଆସୁଛି। ତ ଆପଣ କେଉଁଟାକୁ ବି ଅନ୍ କରିକି ଆପଣ ଦେଖିପାରିବେ, ଆପଣଙ୍କ ବାସ୍ଟି ବଢ଼ିଆ ମଧ୍ୟ ଶୁଭାଯିବ। ତ ଆପଣଙ୍କର ନର୍ମାଲ ଆପଣଙ୍କ ମ୍ୟୁଜିକ୍ ପ୍ଲେୟାରରେ ଆପଣ ଯେଉଁ ସଙ୍ଗ ଶୁଣୁଛନ୍ତି, ଆପଣ ଯେଉଁ ଗୀତ ଶୁଣୁଛନ୍ତି, ତ ତା ଅପେକ୍ଷା ଏଇଟା ବେଟର ରହିବ। ତ ମୁଁ ନିଜେ ଟ୍ରାଏଲ୍ କରିକି ଦେଖିଛି, ତ ଆପଣମାନେ ନିଜେ ଟ୍ରାଏଲ୍ କରିକି ଦେଖିପାରିବେ। ଆପଣଙ୍କ ହୋମ୍ ଥିଏଟରରେ ଯଦି ଆପଣ ଗୀତ ଶୁଣୁଛନ୍ତି, ତ ଆପଣ ଯଦି ଇୟରଫୋନ୍ରେ ଗୀତ ଲଗେଇ ଶୁଣୁଛନ୍ତି, ତ ଆପଣଙ୍କୁ ଏଇଟା ବେଟର ରହିବ। ତ ଆପଣ ନିଜେ ଟ୍ରାଏଲ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଆପ୍ଲିକେସନ୍ ଭିତରୁ ଆପଣଙ୍କୁ କେଉଁ ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଲା, ତ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆପଣଙ୍କର ଏଠି ଇକ୍ୱାଲାଇଜର ରହିଛି, ଆପଣଙ୍କର ଏଠି ଇଣ୍ଟେନ୍ସିଟି ରହିଛି। ତ ଆପଣ ଯଦି ଡିଜେ ଗୀତ ଶୁଣୁଛନ୍ତି, ତ ଏଠି ଆପଣ ଇଣ୍ଟେନ୍ସିଟି ବଢ଼େଇକି ଆପଣ ଶୁଣିପାରିବେ, କେମିତି ବାଜୁଛି, ତ ଆପଣ ନିଜେ ଫିଲ୍ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣମାନେ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆରେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.